5T ଲକ୍ଷାଧିକ ଟଙ୍କାର ଦୁର୍ନୀତି। ନିର୍ମାଣର ୪ ବର୍ଷ ନପୁରୁଣୁ ଭୁଷୁଡ଼ିବା ସ୍ଥିତିରେ ଶ୍ରେଣୀଗୃହ। ଅସୁରକ୍ଷିତ ଅବସ୍ଥାରେ ପାଠ ପଢୁଛନ୍ତି ପିଲା। ପୁରୀ ଜିଲ୍ଲା କଣାସ ବ୍ଲକ ଝାରଡ଼ା ଗାଁର ଗୋପବନ୍ଧୁ ବିଦ୍ୟାପୀଠ। 5T ଯୋଜନାରେ ରୂପାନ୍ତରଣ ପରେ ସ୍କୁଲର ଚିତ୍ର ବଦଳିବ, ଆଧୁନିକ ଭିତ୍ତିଭୂମି ମିଳିବ, ଏମିତି ଅନେକ ସ୍ୱପ୍ନ ଦେଖିଥିଲେ ଛାତ୍ରଛାତ୍ରୀ, ଅଭିଭାବକ। କିନ୍ତୁ ଏବେ ସେହି ରୂପାନ୍ତରଣର ମାନକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କାନ୍ଥରେ ଚୂନ ମାରି ଯନ୍ତ୍ରୀ ଓ ଠିକା ସଂସ୍ଥା ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଫଳରେ ନିର୍ମାଣର ମାତ୍ର ୪ ବର୍ଷ ମଧ୍ୟରେ ଲଗାଣ ବର୍ଷାରେ ଶ୍ରେଣୀଗୃହର ଛାତରୁ ଖସୁଛି ସିମେଣ୍ଟ। କାନ୍ଥର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଫାଟ। ଏହି ଅସୁରକ୍ଷିତ ଶ୍ରେଣୀଗୃହରେ ପାଠପଢ଼ା ଚାଲିଛି।
ବର୍ଷା ପାଣି ସକାଶୁ ଫାଟିଯାଇଛି। ସରକାର ତାକୁ ଯଦି ଉନ୍ନତି କରିବେ, ତାହେଲେ ଆମେ ଭଲସେ ପଢ଼ିପାରିବୁ। ଆଗେ ମଧ୍ୟ ଯେଉଁମାନେ ପିଲାମାନେ ଆସିବେ, ସେମାନେ ଭଲରେ ପଢ଼ିପାରିବେ।
ଆଚ୍ଛା, କେତେ ମାତ୍ରାରେ ଫାଟିଛି?
ବହୁତ ମାତ୍ରାରେ କାନ୍ଥଟା। ଆପଣ ଯଦି ଆମ ସ୍କୁଲ ଉନ୍ନତି କରିବେ, ତାହେଲେ ଆମେ ଭଲରେ ପଢ଼ିପାରିବୁ। ଆଗେ ମଧ୍ୟ ଯେଉଁ ପିଲାମାନେ ଆସିବେ, ତାହେଲେ ସିଏ ପଢ଼ିପାରିବେ।
ସିମେଣ୍ଟ ଖସି ପଡ଼ୁଛି। ଏ ଯେଉଁ କଣ୍ଟ୍ରାକ୍ଟ ନେଉଛନ୍ତି, ସେ କାମ ଭଲକିରି କରୁଛନ୍ତି କି ନ କରୁଛନ୍ତି, ମସଲା ଭାଗ କମ୍ ଦେଉଛନ୍ତି କି କ'ଣ କରୁଛନ୍ତି, ତା ତଦାରଖ ନେଲେ ସିନା ହେବ। ଗଭର୍ଣ୍ଣମେଣ୍ଟ ପଇସା ତ ଆଉଛି, ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଟ ଆଉଛି, କାମ କରିକିରି ଯାହା ଝାଗୁଡ଼ୁ ମାଗୁଡ଼ୁ କରି ଯାଉଛନ୍ତି, ଆଉ କ'ଣ।
ଏବେ ବିପଦରେ କିଏ, କୋଉମାନେ ଅଛନ୍ତି ଏଇନା?
ବିପଦରେ କ'ଣ, ଏ ପିଲାମାନେ ବିପଦରେ ଅଛନ୍ତି।
ନିର୍ମାଣ ସମୟରେ କାର୍ଯ୍ୟର ତଦାରଖ କରାଯାଇନଥିଲା କି? ଯଦି ଯାଞ୍ଚ ହୋଇଥିଲା, ତେବେ ୪ ବର୍ଷରେ ଏଭଳି ଦୁରବସ୍ଥା ହେଲା କିପରି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ସହ କୋଠାର ଯାଞ୍ଚ କରି ସମ୍ପୃକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ବିଡିଓଙ୍କୁ ଜଣାଯାଇଛି। ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ଆରମ୍ଭର ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ପିଲାଙ୍କ ଉପରେ କିଛି ଏଫେକ୍ଟ ଆସିନି ଏବଂ ଏଇଟା ବାରଣ୍ଡାରେ ମୁଁ ବିଡ଼ିଓଙ୍କୁ ମେସେଜ କରିଥିଲି, ବିଇଓଙ୍କୁ କରିଛି, CRCC ତୁରନ୍ତ ତା ପରଦିନ CRCC ଆସିକି ମଧ୍ୟ ଦେଖିକି ଯାଇଛନ୍ତି, ରିପୋର୍ଟ ମଧ୍ୟ ନେଇଛନ୍ତି ଏବଂ ବିଡ଼ିଓ ମଧ୍ୟ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକିନା ଜେଇ ମ୍ୟାଡ଼ାମ୍ ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି।
ନାଇଁ, କାମ ତ ନିଶ୍ଚିନ୍ତ କରିବୁ। ବିଡ଼ିଓଙ୍କ ସାଥିରେ କଥା ବି ହେଇଥିଲୁ କାମ କରିବା ପାଇଁ। ଆଉ ଯଦିଓ ବି କାମ ହେବ, ସେଇଟା ଭଲ କି କାମ ହେବ ବି ମୁଁ ପ୍ରତିଶ୍ରୁତି ଦେଉଛି, ଯେଉଁଟାକି ପିଲାଙ୍କ ଉପରେ କିଛି ବିପଦ ନ ଆସିବ, ସେଇ ପ୍ରକାର କାମ କରିବା ପାଇଁ ଆମାଉଣ୍ଟ ସରକାର ଯୋଗାଇ ଦେଲେ ଆମେ ନିଶ୍ଚିନ୍ତ ସେଇ ପ୍ରକାର କାମ ହିଁ କରିବୁ।
5T ନିମ୍ନମାନର କାମ ହୋଇଛି କି ନାହିଁ, ସରକାରୀ ଅର୍ଥରେ ଅନିୟମିତତା ହୋଇଛି କି ନାହିଁ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ତୁରନ୍ତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାକୁ ଏକ ସୁରକ୍ଷିତ ପରିବେଶ ଯୋଗାଇ ଦେବାକୁ ଦାବି ହୋଇଛି। ପୁରୀ କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।